ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 8 ତାରିଖ ଶୁକ୍ରବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ମୁଖ୍ୟ ଖବର, ପ୍ରବାସୀ ଓଡ଼ିଆକୁ ନେଇ ଆଜି 4ଟି ଶ୍ରମିକ ଟ୍ରେନ୍ ଓଡ଼ିଶାରେ ପହଞ୍ଚିଛି। 3ଟି ଟ୍ରେନ୍ ସୁରଟରୁ ଆସିଥିବା ବେଳେ ଗୋଟିଏ ଟ୍ରେନ୍ କେରଳର କଲିକଟରୁ ଆସି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ଏଥିସହ ସୁରଟରୁ ଆଉ 3 ଟ୍ରେନ୍ ଜଗନ୍ନାଥପୁର ଷ୍ଟେସନ ଅଭିମୁଖେ ବାହାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଉକ୍ତ ଟ୍ରେନ୍ଗୁଡ଼ିକ ସୁରତ ଛାଡ଼ିଛି। ଶୁକ୍ରବାର ଏହି ଟ୍ରେନ୍ଗୁଡ଼ିକ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଶୁକ୍ରବାର ଆଉ କୌଣସି ଶ୍ରମିକ ଟ୍ରେନ୍ ଓଡ଼ିଶା ଆସୁନଥିବା ରେଳପଥ ପକ୍ଷରୁ କୁହାଯାଇଛି। ଏଣିକି ସୁରତରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସିବାକୁ ଚାହିଁବେ, ପ୍ରଥମେ ସେମାନଙ୍କୁ କରୋନା ଟେଷ୍ଟ ହେବ। ଦ୍ୱିତୀୟ ଖବର, ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ ଏବଂ ଜୁଲାଇ ବେଳକୁ କରୋନା ଆହୁରି ଦୌରାତ୍ମ୍ୟ ଦେଖାଇବ ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଦେଶରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଗୁଲେରିଆ ଏଭଳି କହିଛନ୍ତି। ଲକଡାଉନ ପାଇଁ ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମିତଙ୍କ କମ୍ ରହିଛି ବୋଲି ସେ କହିଛନ୍ତି। ତୃତୀୟ ଖବର, ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ବସ୍ ସୁରତରୁ ଆସୁଥିବା ଖବର ପାଇବା ପରେ ରସୁଲଗଡ଼ ଛକରେ ଅଟକାଇଥିଲା ମଞ୍ଚେଶ୍ୱର ଥାନା ପୁଲିସ। ଖବର ପାଇ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ରେ 56 ଜଣ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ରସୁଲଗଡ଼ ଛକରେ ଥିବା ଆଶ୍ରମ ସ୍କୁଲରେ ଜଣ ଜଣ କରି ସମସ୍ତଙ୍କର ସ୍କ୍ରିନିଂ କରାଯାଇଥିଲା। ଏହାକୁ ସେଠାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସ୍କ୍ରିନିଂ ପରେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ସେଠାରେ ସେମାନେ ପ୍ରଶାସନ ପକ୍ଷରୁ କରାଯାଇଥିବା ସଙ୍ଗରୋଧରେ ରହିବେ ବୋଲି ଜଣାପଡ଼ିଛି। ଚତୁର୍ଥ ଖବର, ଯାହା ହେଉଛି ଆଜି ସକାଳର ସବୁଠୁ ବଡ଼ ଖବର, ତାହା ହେଉଛି ରାଜ୍ୟରେ ପୁଣି 26 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚମ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ବାତ୍ୟା ରୂପ ନେବ ବୋଲି ସମ୍ବାଦ ଯେଉଁ ପୂର୍ବାନୁମାନ କରିଥିଲା ତାହା ବାସ୍ତବ ରୂପ ନେବାକୁ ଯାଉଛି। 1 ତାରିଖ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରୂପ ନେବାରେ ଲାଗିଥିବା ବେଳେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ 14 ତାରିଖ ବେଳକୁ ଏହା ଭୀଷଣ ବାତ୍ୟା ରୂପ ନେଇପାରେ। ତେବେ ଆଶ୍ୱାସନାର ବିଷୟ ହେଉଛି ଏହା ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହି ମିଆଁମାର ଆଡ଼କୁ ମୁହାଁଇବ। ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ଷଷ୍ଠ ଖବର, କରୋନା ଭୂତାଣୁ ପାଇଁ ଦେଶବ୍ୟାପୀ ଭୟର ବାତାବରଣ ଭିତରେ ଆଜି ଗ୍ୟାସ୍ ବିଭୀଷିକା ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କୁ ବିପନ୍ନ କରିଛି। ଆନ୍ଧ୍ରପ୍ରଦେଶର ବନ୍ଦର ନଗରୀ ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ 11 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଛତିଶଗଡ଼ର ରାୟଗଡ଼ଠାରେ ଏକ କାଗଜ କଳରେ ସମାନ ପ୍ରକାର ଅଘଟଣରେ 7 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ତାମିଲନାଡୁର ନେଭେଲିଠାରେ ଏକ ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ରରେ ବଏଲର ବିସ୍ଫୋରଣ ଘଟି 8 ଜଣ ଶ୍ରମିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସପ୍ତମ ଖବର, ଭାରତରେ ଲଗାତାର 5 ଦିନ ଧରି ସଂକ୍ରମଣ ମାମଲା ବଢ଼ି ଚାଲିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 53,000 ଟପିବ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3561 ନୂଆ ମାମଲା ରିପୋର୍ଟ କରାଯାଇଛି ଏବଂ 8 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ମୋଟ କରୋନା ମାମଲା 52,952ରେ ପହଞ୍ଚିଛି ଏବଂ 1783 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ 35,902 ସକ୍ରିୟ ମାମଲା ରହିଛି ଏବଂ 15,266 ଜଣ ଆରୋଗ୍ୟ ହୋଇଛନ୍ତି। ତେବେ ଦେଶରେ ସଂକ୍ରମଣ ମାମଲା 30,000ରୁ 40,000 ହେବା ପାଇଁ 5 ଦିନ ଲାଗିଥିବା ବେଳେ ପରବର୍ତ୍ତୀ 10,000 ହେବା ପାଇଁ ମାତ୍ର 3 ଦିନ ଲାଗିଛି। ସପ୍ତମ ଖବର, ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରର ପାଣିପାଗ ପୂର୍ବାନୁମାନ ବୁଲେଟିନ୍ ଜାରି କରିବ Bharat. Doordarshan National, DD News, All India Radio ଓ ଡିଡି କାଶ୍ମୀର ଚ୍ୟାନେଲଗୁଡ଼ିକ ପିଓକେ ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବେ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଦୈନିକ ଇସଲାମାବାଦକୁ ଦେବ ଭାରତ। ମଙ୍ଗଳବାର ଆଇଏମଡି ଜାରି କରିଥିବା ପାଣିପାଗ ବୁଲେଟିନରେ କାଶ୍ମୀର ସମେତ ଗିଲଗିତ ବାଲ୍ଟିସ୍ତାନ, ମିରପୁର ଓ ମୁଜଫରାବାଦର ପାଣିପାଗ ନେଇ ପୂର୍ବାନୁମାନ କରାଯାଇଥିଲା। ଅଷ୍ଟମ ଖବର, ୟୁଏଇରୁ ଭାରତକୁ ଫେରିଆସିଲେ 363 ଜଣ ଯାତ୍ରୀ। ଏୟାର ଇଣ୍ଡିଆର ଦୁଇଟି ବିମାନରେ ଆବୁଧାବି ଓ ଦୁବାଇରୁ ପ୍ରବାସୀ ଭାରତୀୟଙ୍କୁ ଆଣି କେରଳ ପହଞ୍ଚିଛି। ବନ୍ଦେ ଭାରତ ମିଶନ ଜରିଆରେ ପ୍ରଥମ ଥର ଭାରତ ଆସିଥିବା 363 ଜଣ ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି 39 ଜଣ ଗର୍ଭବତୀ ମହିଳା। ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରଥମ ବିମାନ ଆବୁଧାବିରୁ 181 ଜଣ ପ୍ରବାସୀ ଭାରତୀୟଙ୍କୁ ନେଇ କେରଳ କୋଚି ବିମାନ ବନ୍ଦରରେ ରାତି ପ୍ରାୟ 10ଟା ବେଳେ ପହଞ୍ଚିଥିଲା। ଏହାର ଠିକ୍ 20 ମିନିଟ୍ ପରେ କେରଳର କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିଥିଲା 182 ଯାତ୍ରୀଙ୍କୁ ନେଇ ଦୁବାଇରୁ ଆସିଥିବା ଏୟାର ଇଣ୍ଡିଆର ଅନ୍ୟ ବିମାନ। ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ବୃଦ୍ଧ, ବୃଦ୍ଧା, ମହିଳା ଓ ଶିଶୁ ରହିଛନ୍ତି। ନବମ ଖବର, ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ। ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତିନି ରଥର ବିଶ୍ୱକର୍ମା ସେବାୟତ ପରିଚାଳନା କମିଟି ସଦସ୍ୟଙ୍କ ବୈଠକ ପରେ ରଥ ନିର୍ମାଣ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖିଛନ୍ତି। ରଥ ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାଛଡ଼ା ସେତେବେଳର ପରିସ୍ଥିତି ଅନୁଯାୟୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସରକାର।